Hello friends, welcome back to my channel. ତ ଆଜି ଚାଲୁନ୍ ମୁଇଁ ବତାମି ଆପଣମାନଙ୍କୁ ଗୋଟେ ଚୁଡ଼ାର ଗୋଟେ ୟୁନିକ୍ ରେସିପିଟେ। ତ ସେଥିର୍ଲାଗି ଦେଖୁନ୍, ଗୋଟେ କପ୍ ଏଠାନେ ମୁଇଁ ଚୁଡ଼ା ନେଇଯାଇଛେ। ତ ଦେଖୁନ୍, ଏଠାରେ ମୁଇଁ ମୋଟା ଚୁଡ଼ା ନେଇଛେ। ମୋଟା ଚୁଡ଼ାରେ କାଣା କି ବଢ଼ିଆ ହେବା। ତ ଚାଲୁନ୍, ଏବେ ତାକେ ଆମେ ଭଲସେ ଧୋଇଦେମା। ଭଲସେ ଧୋଇକିନା ଏଟାକେ ଟିକେ 5-10 ମିନିଟ୍ ବତରେଇ ଦେମା। ତ ଏଠାନେ ଦେଖୁନ୍, ମୁଇଁ ଦୁଇ ତିନି ଥର ଧୋଇ ଦେସି। ତାରପରେ ଏଇଟା ବତରେଇ କରି ଗୋଟେ ସାଇଡ଼୍ରେ ରଖିଦେଇଛେ। ତ ଏଠାନେ ମୁଇଁ ଆଲୁକେ ବଏଲ୍ କରିଦେଇଥିଲି ଦେଖୁନ୍, ଆଉ ତାର ଏଠାନେ ଛିଲକା ଛଡ଼େଇ ଦେଇଛେ ଏଟା। ତ ଏଟାକେ ବି ଆମେ ସାଇଡ଼୍ରେ ରଖିଦେମା ଏବେ। ତ ଆଲୁକେ ଟିକେ ଆମେ ଏନ୍ତା କରି ମେସ୍ କରିଦେମା ଦେଖୁନ୍। ତାରପରେ ଏଠାନେ ମୁଇଁ ସବୁ ଭେଜିଟେବୁଲ୍ ନେଇଛେ। ଆପଣଙ୍କର ପାଖେ ଯେନ୍ ଭେଜିଟେବୁଲ୍ ଆଭେଲେବୁଲ୍ ଅଛେ ସେଟା ନେଇପାରିବେ। ଏଠାନେ ମୁଇଁ ନେଇଛେ ଦେଖୁନ୍, ସ୍ପ୍ରିଙ୍ଗ ଅନିଅନ୍, ଧନିଆ ପତର, ଗାଜର, ପିଆଜ ଆଉ ଧନିଆ ଏଇଟା ବଏଲ୍ କର୍ନ ନେଇଛେ। ତ ଚୁଡ଼ା ବି ଆମର ଭଲସେ ବତୁରି ଗଲାନ। ତାରପରେ ଏଥିରେ ଆମେ ସବୁ ଭେଜିଟେବୁଲ୍କେ ଆଡ଼୍ କରିଦେମା। ବହୁତ ଇଜି ରେସିପି ଏଇଟା, ଆପଣ ଘରେ ଟ୍ରାଏ କରବେ ଆଉ ବହୁତ ହେଲ୍ଦି ରେସିପି ଏ। ଏଇଟା ବନେଇକରି ଆପଣ ଛୁଆମାନଙ୍କର ବ୍ରେକଫାଷ୍ଟରେ ଦେଇପାରିବେ। ଛୁଆମାନଙ୍କୁ ବି ଚୁଡ଼ା ଯେନ୍ମାନେ ନି ଖାଉଥିବେ ସେମାନଙ୍କର ଲାଗି ତ ଗୋଟେ ଏଇଟା ବଢ଼ିଆ ରେସିପି ଏ। ଭେଜିଟେବୁଲ୍ ବି ଖାଇଦେବେ, ତାର ସାଙ୍ଗେ ସାଙ୍ଗେ ଚୁଡ଼ା ବି ଖାଇଦେବେ। ତ ଏଟାକେ ଆମେ ଭଲସେ ମିକ୍ସ କର୍ମା ଏବେ। ଏଥିରେ ଟିକେ ମସଲା ପକେଇଦେମା ଆଉ ତାରପରେ ଏଥିରେ ଆଲୁ ପକେଇଦେମା ଆମେ, ଏଥିରେ ବଏଲ୍ ଆଲୁ ଯେନ୍ କରିଥିଲା ଆମେ। ଦେଖୁନ୍, ଏଠାନେ ମୁଇଁ ମସଲା ମାନେ ସବୁ ଆଡ଼୍ କରିଦେମି। ହଳଦୀ ପାଉଡ଼ର ଟିକେ ଦେଇଦେମି, ମିର୍ଚା ଗୁଣ୍ଡ ଟିକେ ଦେଇଦେମି। ଆପଣଙ୍କର ହିସାବେ ମସଲା ଯେନ୍ଟା ଦେବେ ଦେଇପାରିବେ। ଜିରା ଧନିଆ ପାଉଡ଼ର ଟିକେ ଟିକେ ଦେବେ। ତ ଏଟାକେ ତାପରେ ଆମେ ମିକ୍ସ କରିଦେମା ଭଲ କରି। ଯଦି ରାଗ ଖାଇସନ୍ ବୋଲେ ଟିକେ ରାଗ ମିର୍ଚା ବି ଦେଇପାରିବେ। ତ ଦେଖୁନ୍, ଏଠାନେ ପକେଇଦେଲି ସବୁ। ତାରପରେ ତାକେ ସବୁ ଭଲସେ ମିକ୍ସ କରିଦେମା ଆମେ। ଦେଖୁନ୍, ମିକ୍ସ କରିଦେଲିନ ମୁଇଁ। ତାରପରେ ଏଥିରେ ଆମେ ଟିକେ ହାତେ ତେଲ ଦେଇକିନା ଏଟାକେ ଗୋଲ ଗୋଲ ସେପ୍ରେ ଏଟାକେ ତାର ସେପ୍ ଦେମା। ଆପଣ ଚାହିଁଲେ ରାଉଣ୍ଡ ସେପ୍ ଦେଇପାରିବେ, ଚାରକୁଟିଆ ବି କରିପାରିବେ, ତିନ୍ କୋଣିଆ ବି କରିପାରିବେ, ଆପଣଙ୍କର ଚଏସ୍ ସେଟା। ସବୁ ଟିକେ ଏଟା ସମାନ ଟେଷ୍ଟ ତ ଲାଗ୍ବା। ଦେଖୁନ୍, ମୁଇଁ ଏଠାନେ ଦୁଇ ପ୍ରକାରର ବନେଇଥିଲି। ଏଇଟା ଗୋଟେ ଲିଭ୍ସ ପ୍ୟାଟର୍ନ ବନେଇଥିଲି ଆଉ ଗୋଟେ ରାଉଣ୍ଡ ପ୍ୟାଟର୍ନ ବନେଇଥିଲି। ତ ଚାଲୁନ୍, ଏଟାକେ ଆମେ 5ରୁ 10 ମିନିଟ୍ ଏଟାକେ ସେଟ୍ ହେବାର୍ ଲାଗି ମୁଇଁ ଫ୍ରିଜରେ ରଖିଦେମି। ତ ଏଇଟା ଦେଖୁନ୍, ଫ୍ରିଜରେ ରଖିକିରି କାଢ଼ି ସାରିଲିନ। ଏଇଟା ଭଲସେ ସେଟ୍ ହେଇଗଲାନ, ଫ୍ରାଏ ହେବାର୍ ଲାଗି ନେବେ। ତ ଏଠାନେ ମୁଇଁ ଗୋଟେ ପ୍ୟାନ୍ରେ 2 ଚାମଚ ଖଣ୍ଡେ ତେଲ ଦେମି, ବେଶୀ ତେଲ ଦେବାର ନାଇଁନ ଏଥିରେ। ଆଉ ଟିକ୍କି ମାନଙ୍କୁ ଆମର ପକେଇଦେମା ଗୋଟେ ଗୋଟେ କିନା। ଆପଣ ଚୁଡ଼ା ଜାଗାରେ ଏଠାନେ ସୁଜି ବି ନେଇପାରିବେ। ସୁଜିକେ ବାକି ଟିକେ ବତରା ପଡ଼ବା। ତ ଏଟାକେ ଆମେ ଟିକେ ଗୋଟେ ସାଇଡ଼ରୁ ହେବାର୍ ଲାଗି ଛାଡ଼ିଦେମା ତାକୁ ଢାପିକିନା। ତାରପରେ ଉଲ୍ଟେଇକିନା ନେକ୍ସଟ ସାଇଡ଼୍କେ ଆମେ ଫ୍ରାଏ କର୍ମା। ତ ଦେଖୁନ୍, ଏଠାନେ ଗୋଟେ ସାଇଡ଼୍ ଆମର ହେଇଗଲାନ। ଏଟାକେ ହାଲକା ହାଲକା କରି ଆମେ ଉଲ୍ଟେଇ ଦେମା। ଦେଖୁନ୍, ନାହେଲେ ଭାଙ୍ଗି ଯିବାର ଚାନ୍ସେସ୍ ଥିସି। ତ ଏଠାନେ ଆମର ରେଡ଼ି ହେଇଗଲା ପୋହା କଟଲେଟ୍। ତ କାହା କାହାକେ ଭଲ।